ପାରାଦୀପ ଅଭୟଚାନ୍ଦପୁର ଥାନାରୁ ଅନ୍ୟତ୍ର ବଦଳି ପରେ ପୁନର୍ବାର ସେହି ଥାନାକୁ ହୋମଗାର୍ଡଙ୍କ ବଦଳି କୁ ନେଇ ତିନି ପଞ୍ଚାୟତର ଜନତା ଓ ନେତା କଲେ ଅଭିଯୋଗ। ଅଭିଯୋଗ ମୁତାବକ, ଅଭୟଚାନ୍ଦପୁର ଥାନାର ହୋମଗାର୍ଡ ଦୀପ୍ତିରଞ୍ଜନ ସ୍ୱାଇଁ ଦୀର୍ଘ ଦିନ ଧରି କାମ କରୁଥିବାରୁ ସ୍ଥାନୀୟ ଲୋକଙ୍କୁ ହଇରାଣ କରୁଥିଲେ। ଏପରିକି ପୋଲିସ ଭେରିଫିକେସନ ସାର୍ଟିଫିକେଟ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଥାନାକୁ ଆସୁଥିବା ଲୋକଙ୍କଠାରୁ ଟଙ୍କା ଦାବି କରିବା ସହିତ ଦୁର୍ବ୍ୟବହାର କରୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରିବା ପରେ 20 ଦିନ ତଳେ ଅଭୟଚାନ୍ଦପୁର ଥାନାରୁ ତାଙ୍କୁ ଜଗତସିଂହପୁର ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ମାତ୍ର ସମ୍ପୃକ୍ତ ହୋମଗାର୍ଡ ନୂତନ ସ୍ଥାନରେ ଯୋଗ ନଦେଇ ପୁଣି ଅଭୟଚାନ୍ଦପୁର ଥାନାରେ ନିଯୁକ୍ତି ପାଇଛନ୍ତି, ଯାହାକୁ ବିରୋଧ କରି ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତର ଲୋକେ ଓ ଭାରତୀୟ ଜନତା ପାର୍ଟିର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ସହିତ ଅଭୟଚାନ୍ଦପୁର ଥାନାରେ ପହଞ୍ଚି ତାଙ୍କର ପୂର୍ଣ୍ଣ ନିଯୁକ୍ତିକୁ ବିରୋଧ କରିଛନ୍ତି। ଅଭୟଚାନ୍ଦପୁର ଥାନାରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଏ ସମ୍ପର୍କରେ ଜଗତସିଂହପୁର ଏସ୍ପିଙ୍କ ସହିତ ଆଲୋଚନା କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ। ତେବେ ଉକ୍ତ ହୋମଗାର୍ଡଙ୍କୁ ତୁରନ୍ତ ଏଠାରୁ ବଦଳି କରାନଯାଏ ତେବେ ହୋମଗାର୍ଡ ଡିଜିଙ୍କୁ ଭେଟିବୁ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ସତ୍ୟସାରଥୀ ମହାନ୍ତି।
ମୋର ଗୋବିନ୍ଦପୁର ଢିଙ୍କିଆ ଲୋକ କିଛି ମୋତେ କାଲି ରାତିରେ ଫୋନ୍ କରିଥିଲେ କି ସତ୍ୟବାବୁ, ଏଠି ଯିଏ ହୋମଗାର୍ଡ଼ ଅଛନ୍ତି ଦୀପ୍ତିରଞ୍ଜନ ସ୍ୱାଇଁ, ତାଙ୍କର ବହୁତ ବର୍ଷ ହେଲାଣି ସେ ଥାନାରେ କାମ କରୁଛନ୍ତି। ସିଏ ଥାନାରେ ଆଉ ହୋମଗାର୍ଡ଼ର ଜବ୍ ନ କରିକି ସାଧାରଣ ଲୋକଙ୍କର ଭେରିଫିକେସନରେ ପଇସା ମାଗୁଛନ୍ତି, ବହୁତ ରାଜନୀତି ଭିତରେ ସେ ପଶିକି ଅଛନ୍ତି, ଏଠି କଣ୍ଟ୍ରାକ୍ଟରୀ ବିଜନେସ୍ କରୁଛନ୍ତି, ଏମିତିଆ ତାଙ୍କର ଅଭିଯୋଗ ଥିଲା। ଆମେ ସାଧାରଣ ନିର୍ବାଚନ ମଣ୍ଡଳୀ ନେତା ହିସାବରେ ଆମର ଏସ୍ପିଙ୍କି ତାଙ୍କର କମ୍ପ୍ଲେଣ୍ଟ ଦେଇ ଦେଇଥିଲୁ। ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ସଡନଲି କାହିଁକି 15 ଦିନ ହେଲା ସେ ଜଏନ୍ କଲେନି, କ'ଣ ପାଇଁ ଜଏନ୍ କଲେନି, ଆଉ ସଡନଲି ଆଜି କାହିଁକି ତାଙ୍କର ଟ୍ରାନ୍ସଫର ହେଲା, ମୁଁ ବି ଜାଣିନି। ତ ସାଧାରଣ ଲୋକଙ୍କର କହିବା କଥା କି ସତ୍ୟବାବୁ ବୋଧେ ତାଙ୍କୁ ଚାହୁଁଥିଲେ କି ସତ୍ୟବାବୁ ରଖିଦେଲେ। ସେ ଟୋଟାଲ ମିଛ କଥା, ଗୁଜବ କଥା। ସେ ଲୋକର, ସେ ହୋମଗାର୍ଡ଼କୁ ମୁଁ ଚିହ୍ନିନି ନା ଜାଣିନି ନା ତା ନମ୍ବର ନାହିଁ ମୋ ପାଖରେ, ନା ସିଏ ମୋତେ କେବେ କଣ୍ଟାକ୍ଟ ବି କରିନି। ମୋତେ ଯାହା ଶୁଣିବାକୁ ମିଳିଲା, ଯେହେତୁ ଆମର ସମ୍ପଦ ବାବୁ ଏଠି ପାରାଦୀପଟା ପାଖରେ, ତାଙ୍କୁ ଯାଇକି ବୋଧେ ତାଙ୍କର କିଛି ଲୋକ ଦେଖା କରିକି ତାଙ୍କୁ ରିକ୍ୱେଷ୍ଟ ଫିକ୍ୱେଷ୍ଟ କରୁଛନ୍ତି। ସମ୍ପଦ ବାବୁ ବି ଭଲ ଭାବେ ଜାଣିନାହାନ୍ତି, ତାଙ୍କର ମୋର ବି କଥା ହେଇନୁ। ସମ୍ପଦ ବାବୁଙ୍କ ପାଖରେ ଯେତେବେଳେ ଯାଇ ସେ ଗୁହାରି କରିଛନ୍ତି, ସମ୍ପଦ ବାବୁ ବୋଧେ ଏସ୍ପିଙ୍କି କହିଦେଇଥିବେ କି ଦେଖିବେ କ'ଣ, ତାହେଲେ ବୋଧେ ଏସ୍ପି ତାଙ୍କୁ କନସିଡର କରିଦେଇଛନ୍ତି, ତାଙ୍କ ଟ୍ରାନ୍ସଫରଟାକୁ କରିନାହାନ୍ତି। କିନ୍ତୁ ଯେତେବେଳେ ତିନି ତିନିଟା ପଞ୍ଚାୟତର ସାଧାରଣ ଲୋକଙ୍କର କମ୍ପ୍ଲେଣ୍ଟ ଅଛି, ସେ କମ୍ପ୍ଲେଣ୍ଟଟା ଆଜି ପ୍ରୁଫ୍ ହେଇଗଲା କି ସେ ହୋମ ଗାର୍ଡ଼ର କିଛି ନା କିଛି ଏଠି ତାର ସମ୍ପୃକ୍ତ ଅଛି ସେ ଏସବୁ ଜିନିଷରେ।
ଦୀର୍ଘ 20 ଦିନ ହେବ ଗୋଟିଏ ଲୋକ ଦୀପ୍ତିରଞ୍ଜନ ସ୍ୱାଇଁ ନାମକ ଜଣେ ହୋମଗାର୍ଡକୁ ଏଠୁ ଟ୍ରାନ୍ସଫର କରାଯାଇଥିଲା, ସ୍ଥାନୀୟ ଲୋକଙ୍କର କମ୍ପ୍ଲେନ୍ ଥିଲା। କିନ୍ତୁ ହଠାତ୍ କାଲି ରାତିରେ ଆମକୁ ଶୁଣିବାକୁ ମିଳିଲା ଯେ ତାଙ୍କର ରିଜଏନ୍ ହେଉଛି ଅଭୟଚାନ୍ଦପୁର ଥାନାରେ। ସେଥିପାଇଁ ନେତାଙ୍କୁ ଆମେ ଜଣେଇଥିଲୁ। ସମସ୍ତ କର୍ମୀମାନଙ୍କର ଡାଉଟ୍ ଥିଲା ଯେ କାଳେ ସତ୍ୟ ଭାଇଙ୍କର ପ୍ରରୋଚନାରେ ପୁଣି ଜଏନ୍ କରୁଛନ୍ତି ବୋଲି। ସେଥିପାଇଁ ସତ୍ୟ ଭାଇ ନିଜେ ଥାନାକୁ ଆସିଲେ, ଆଇଆଇସି ଆଉ ଆଡ଼ିସନାଲ ଏସ୍ପିଙ୍କ ସମ୍ମୁଖରେ କ୍ଲାରିଟି ଦେଲେ ଯେ ନାଇଁ, ମୋର କୌଣସି ୟା ଦେହରେ ସ୍ୱାର୍ଥ ନାହିଁ, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଆସିଛି, ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବାକୁ ଆସିଛି। କିନ୍ତୁ କାହା ସ୍ୱାର୍ଥରେ ସେ ପୁଣି ରିଜଏନ୍ କରିବେ, ସେଥିପ୍ରତି ସେ ଗୁରୁତ୍ୱ ଦେଇଛନ୍ତି। ଏସ୍ପିଙ୍କ ସହିତ କଥା ହେବେ, ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ କଥା ହେବେ। ତାଙ୍କର ଏଠି କୌଣସି ପ୍ରକାର ଜଏନ୍ କରିହେବ ନାହିଁ, କାରଣ ସ୍ଥାନୀୟ ଲୋକଙ୍କର ବହୁତ ସାରା କମ୍ପ୍ଲେନ୍ ଅଛି। ବିଗତ ଦିନରେ ସେ ଲୋକଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।